କଣ ହେଲା? କାହିଁ ତାକୁ ଡିଷ୍ଟର୍ବ କରୁଛୁ?
ଖଟ ପୁରା ଝାଡ଼ିବି।
ହଁ।
ଓଇ।
ର, ତାକୁ ଭଲରେ ଡାକୁନୁ। କୋଉଠି ଲୋ? ହଁ ପରା, କୁଣ୍ଡେଇ କାଣ୍ଡେଇ ହବ। ସେଦିନ ମୋ ଦେହରେ ଏମିତି ନାଗଲା।
ଆଉ ଏଇଟା ଲାଗେ ଛୋଟ ଛୋଟ ଛୋଟ।
ଆରେ ରୁହ, ସେ କୁଆଡେ ଗଲାଣି ମୁଁ ଦେଖୁଛି। କୁଆଡେ ଖସିଗଲାଣି। ତମେ ଯଦି ଚିଲେଇକିନା ଆଉଛ ଆଜି ଜାଣିଛ, ସେ କୁଆଡେ ଖସିଗଲାଣି।
ହଁ।
କୁଆଡେ ଗଲା କି?
ସତ ନା କଣ?
तू है तो मुझे फिर और क्या।
ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ହେଉଛି ଶୁଭ ସକାଳ, ଶୁଭ ସକାଳ, ସରି। ତ ଅବିକା ହେଉଛି, ଆଜି ହେଉଛି ଶନିବାର। ତ ଅବିକା ସବୁ ଏବେ ଟାଇମ୍ ହେଲାଣି 9ଟା, କାହିଁକିନା ମୁଁ ସକାଳୁ ଆଜି ଜଲ୍ଦି ଉଠିଲି, କାହିଁକିନା ଲାଇନ୍ ପଳେଇଥିଲା ବୋଲି ମୋ ନିଦଟା ଜଲ୍ଦି ଭାଙ୍ଗିଗଲା। ତ ବୁବୁର ଯେ ଦେଖୁନ, ମୋ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଛି, ଏଇଟା ବି ଛିଣ୍ଡିଗଲା ମୋର, ଏଇଟା ବି ଛିଣ୍ଡି ଯାଇଛି। ମୋ ପୁଅ ତାକୁ ଜଏନ୍ କରିଦେଇଛି। ତ ଏଇ ମଙ୍ଗଳସୂତ୍ର ଛିଣ୍ଡି ତାକୁ ସେଠି ବେକରେ ପକାଉଛି। ତ ତାର ଆଜି ଶନିବାର ଯେହେତୁ ତାର ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଅଛି। ତାର ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଗଲାଣି। ତା ବାବା ଲାଟ୍ରିନ୍ ଯାଇଛି, ଲାଟ୍ରିନ୍ ଆସିଲେ ତାକୁ ନେଇକିନା ଯିବେ। ତ ମୁଁ ଏଇଠି ପୁରା ରେଡ଼ି। ମୋ ପୁଅ ବରା ତରକାରୀ ଥାଉ ମୋ ମୁଁ ମରି ଯାଉ ଖାଇଲ କେତେ ଗିଲା କରିଦେଉଛୁ। ତ ସିଏ ଏଇନା ଟାଇମ୍ ହେଲାଣି ତାର।
ମୁଁ ଛୋଟ ହେଇଥିଲି।
ଛୋଟିଆ ହେଇଥିଲୁ ନା? ମୁଁ ଗେଲୁ କଟଉଠଲ କଣ କରିବି? ତ ଫ୍ରେଣ୍ଡ, ତାର ଟାଇମ୍ ହେଇଗଲାଣି। ତା ବାପା ଏଇନା ବାଇଲେଣି। ତ ପୁରା ରେଡ଼ି ହେଇଗଲାଣି ପୁରା। ଦେଖେ, ଠିଆ ହେଇଗଲୁ, ଠିଆ ହେଇଯା ପୁରା। ମୋ ପୁଅ ରେଡ଼ି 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 ରେଡ଼ି। ତାର ଆଜି ତ ଆର ଶନିବାର ବି ଗଲତି ମୋର ହେଇଯାଇଥିଲା, କାହିଁକି ନା ମୁଁ ତାକୁ ମୋର ମନ ନଥିଲା ଆଜି ଶନିବାର ଦିନ।
ପ୍ୟାଣ୍ଟ ସାର୍ଟ ଦେ, ପ୍ୟାଣ୍ଟ ସାର୍ଟ ଦେ।
ସେଇଠି ଅଛି ପ୍ୟାଣ୍ଟ ସାର୍ଟଟା, ସେଇଠି ହାଫ୍ ପ୍ୟାଣ୍ଟଟା ପିନ୍ଧ। ହଁ, ସେଇଠି ଗଞ୍ଜିଟା ଅଛି। ତ ଆର ଶନିବାର ଟୋଟାଲ୍ ମୋର ମନ ନଥିଲା, ତ ମୁଁ ପୁଣି ସେଇ ସ୍କୁଲ ସାର୍ଟ ପିନ୍ଧିକି ଛାଡ଼ି ଦେଇଥିଲି। ତ ମୋର ଆଜି ମନ ଅଛି, ମୁଁ ନାଇଁ ଶନିବାର ମୋର ସବୁ ଶନିବାର ତ ଧଳା ପିନ୍ଧିଦିଏ। ସେଦିନ କେମିତି ଭୁଲ ହେଇଗଲା, ମୋ ମାଇଣ୍ଡ ତ ଟୋଟାଲ୍ ନଥିଲା। ତ ଆଜି ତାକୁ ସକାଳୁ ପୁରା ରେଡ଼ି କରିଦେଇଛି। ଏବେ ସେ ଯାଉଛନ୍ତି, ସେ ସ୍କୁଲ ଯିବ। ତ ଫ୍ରେଣ୍ଡ, ବୁବୁ ଏଇନା ସ୍କୁଲ ପଳେଇଲା। ତ ଯାଉଛି, କାମ ଧନ୍ଦା ସବୁ ସରିଲାଣି, କ'ଣ ଟିକେ ଦେଖିବା କରିବା। ତ ଭୋକ ମୋତେ ବହୁତ ଜୋର ଲାଗିଲାଣି। ତ ମୁଁ ଆଜି ମୁଣ୍ଡରେ ଟିକେ ତେଲ ପକାଇ ଦେଇଛି। ତ ଆଜି ଇଚ୍ଛା ହେଲା ଟିକେ ଜଟ ପକାଇବାକୁ। ନାଡ଼ିଆ ହେଇଗଲାଣି ମୋ ଚୁଟି ଗରା ପ୍ରବଳ, ଦେଖନ୍ତୁ। ଆଉ କ'ଣ କରିବା, ପୁରା ନାଡ଼ ନାଡ଼ ହେଇଗଲାଣି ଚୁଟି। କାଲି ସୋମବାରଠୁ ମୁଣ୍ଡ ଛାଡ଼ିଲା। 2 ଦିନ ତେଲ ପକାଇଦେଲି। ତେଲ ପକାଇଲେ ନା ରୁପି ଗୁଡ଼ା ମୋର ପ୍ରବଳ ହେଉଛି, ପ୍ରବଳ।
ସୋ ଫ୍ରେଣ୍ଡ, ବୁବୁ ବର୍ତ୍ତମାନ ତାର ଏଠି ସ୍କୁଲରୁ ଆସିଲା। ମୋ ପୁଅ ଖାଇଲା ପିଇଲା। କବିତା ବର୍ତ୍ତମାନ ତାଙ୍କ ମମିଙ୍କ ସହ କଥାବାର୍ତ୍ତା। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଜି କ'ଣ ଖାଇବା ହେଲା? ଦେଖ, ଆଜିକାର ଖାଇବା ଆପଣଙ୍କର କ'ଣ ହେଇଛି ତ ମୋତେ ନିହାତି କହିବେ। ଆଜି ଦ୍ୱିପହର ଜଷ୍ଟ ଡାଲି ଆଉ ଆଳୁ ଚଟୁଣି। ଆଳୁକୁ ଏକାଥରେ କଢ଼େଇରେ ପିଆଜ ଫିଆଜ ଭାଜିକି ଏକାଥରେ ଆମେ କରିଦେଇଛୁ। ଆଉ ବର୍ତ୍ତମାନ 2ଟା ବାଜିବାକୁ ଗଲାଣି, ଦେଖନ୍ତୁ ହେଲା। ଆଉ ବର୍ତ୍ତମାନ ମୁଁ ଖାଉଛି, କବିତା ତାର ଖାଇବ। ଆଉ ବୁବୁ ତ ତାର ଏଠି ତାର ଖେଳ କ'ଣ କ'ଣ ଖେଳ ଚଲେଇବ ଯେ ତାର ହଁ।
ଗୋଟେ ଖାଇଲା ତ। ମୋର ଆଜି ଛୋଟ ଥାଳିରେ ଖାଇବା। ଆଜି ଇଚ୍ଛା ହଉନି ଖାଇବାକୁ।
ଆଁ?
ଆଜି ଖାଇବାକୁ ଇଚ୍ଛା ହଉନି, ସାଦାଟା ଯାଉନି।
ସେ ଆକୁ କୁନୁ ଭାତ ଦେଇଦେଲ?
କୁନୁ ହେଇବା ଖାଉଥିଲା ଏଇଠି, ହଁ।
ତ ଫ୍ରେଣ୍ଡ, ବଢ଼ିଆ ଭାତ ଇଏ ବି ମାନେ ଖାଇବା ଯେମିତିଆ ବି ହଉ, ଟିକେ ଡାଲି, ଟିକେ ଚଟୁଣି, ଟିକେ ଆଳୁ ଭଜା, ଟିକେ ଶାଗ, ସେ ଜିନିଷ ବି ଯଦି ତୁମ ପାଖରେ ରଖାଯିବ, ମାନେ ମଟନ୍ ଚିକେନ୍ ସବୁ ଯେମିତି ଖାଉଛ ତାକୁ ବି ସେମିତି ଖାଇବ, ସେ ବି ମଜା ଗୋଟେ ଅଲଗା। ପଖାଳ ଭାତ, ଶୁଖୁଆ ଚଟୁଣି, ଶାଗ ଭଜା, ଟିକେ ଆଳୁ ଭଜା ଯେଉଁ ଥୁଆ ହବ ନା ରେ, ତା ମଜା ବି ଗୋଟେ ଅଲଗା। ହଁ।
ସବୁ ସବୁ। ଆଜି ମଲା ମାଛଟା ଆସିଥିଲା, ଭାବୁଥିଲି ରଖିଥାନ୍ତି, ମୁଁ ସେଇଟା ଗାଧୋଇବାକୁ ପଳେଇଲା, ଅବସ୍ଥା ହଉଥିଲା। କାଲି ଟିକେ ହେଲେ ଖାଇଥାନ୍ତି ମଲା ମାଛଟା।
ଆଉ ସେ ଗାଧେଇବା ଦୁଆର ମୁଣ୍ଡକୁ ଡାକିଦେଲୁ।
ସେ ପଳେଇଲା ପରା।
ଓହୋ।
ବାରରେ ଆସୁନାହିଁ, ଅବାରିଆଟାରେ ଆଉଛି, ମଙ୍ଗଳବାରିଆଟା।
ଆଉ କ'ଣ ହେଲା, ତୁ ତ ରଖି ଦେଇଥାନ୍ତୁ।
ପତର କରୁଛି, ଗାଧେଇ ପାଧେଇକି ଆଉ ଛୁଆ।
ଆଉ ତୁ ତାକୁ ସେଇଠି କହିଦେଇଥାନ୍ତୁ, ଭାଇ ଏ ଗଛରେ ଟଙ୍ଗେଇ ଦିଅ, ପଇସାଟା ନେଇକି ଦେଇ ଦେଇଥାନ୍ତୁ, ହେଇନଥାନ୍ତା? ଜଗିବୁ ନା ଆଉ। ତୁ ନହେଲେ ହେଇଠି ଶୁଣୁଛ ଏମିତି ଡାକିଦବୁ, ସେ ତୋର ଅପେକ୍ଷା କରିଥିବେ। ଆଉ କ'ଣ?
କଣ କାଢୁଛୁ?
ସେଗୁଡ଼ା କ'ଣ କରୁଛି ସେଠି, ତାର କାରବାସ କରୁଛି।
ଯେତେ ଗରମ ସରିଲା, ବୁବୁ ସାଙ୍ଗେ ସାଙ୍ଗେ ଆସିବ, ଘାଣ୍ଟି ବୁଲିଦବ।
ହଉ।
4ଟା ବାଜିଲାଣି। ତ ମୁଁ ରୁଟି କରିଦେଉଛି ମା ପାଇଁ। ରୁଟି ଫୁଟି ଭଜା ଭଜା କରି। ବର୍ଷା ଆଇଲାଣି, ମୁଁ ଆଜି କିଣାକିଣି କରିବାକୁ ଯିବି। କ'ଣ କ'ଣ
କ'ଣ କିଣିବୁ?
ଗପ ନାହିଁ, ଦେଇଦେବ ପଇସା।
କ'ଣ ମୁଁ
ତ ମୁଁ କିଣାକିଣି।
ଡ୍ରେସ୍ ଦୁଇଟା କିଣିବି।
କ'ଣ ତୋ ମନକୁ ନା କ'ଣ? ମୁଁ ତ କିଛି ନ ଜଣେଇ କହିଲୁ କ୍ୟାମେରା ଅନ୍ କର, ମୁଁ ଅନ୍ କରୁ କରୁ ତୁ ଏଇ ଭାଷଣ।
ତାପରେ ସେଇଟା ସରିଲା ପରେ ଚୁଟି ଷ୍ଟ୍ରେଟ୍ କରିବି, ପଇସା ଢିଲା ହେଇଯିବ। ତ ଗୁଳୁଗୁଳିଟା ବି ଲାଗୁଛି, ପ୍ରବଳ ଖରା ହେଉଛି ଫ୍ରେଣ୍ଡ, ପ୍ରବଳ। ତ ଗୋଟେ ରୁଟି କରୁଛି ମୁଁ କହିଲି ଲାଷ୍ଟ ମୁଁ ପଛରେ ଫ୍ୟାନ୍ ଶୁଭୁନଥିବ?
ଶୁଭୁନଥିବ।
କେତେ ଜୋର ମୁଁ କହୁଛି, ଆପଣମାନଙ୍କୁ ଶୁଭୁନାହିଁ? ତ ରୁଟି ହେଉଛି, ତ ରୁଟି ପରେ ଖାଲି ଆଳୁ ଭାଜି ଦେବି। ଆଉ ଶନିବାର ଯେହେତୁ ମାର, ତ ମୁଁ ଏବେ ଯିବି ମାର୍କେଟିଂ କରିବାକୁ। ବୁବୁ ଓ ମାମା, ଦଶହରା କେତେ ଦିନ ରହିଲା? ନାଇଁ, ଆଉ ନାଇଁ ଅଟା, ଆଉ ଅଟା ନାଇଁ, ନାଇଁ ହବ ନାଇଁ, ନାଇଁ ତୁ ଅସନା ମସନା ହାତ ମାରନା।
ଛୋଟ ଛୋଟ ଛୋଟ।
ମୋ ପୁଅ ଦେଖୁଛନ୍ତି ଫ୍ରେଣ୍ଡ, କେନ୍ତା ଗୀତ ଗାଉଛି, ଆପଣମାନେ ବି ଗାଇପାରୁନଥିବେ। ପାଇଁ ଦୁନିଆ କହେ ଆମରି ପ୍ରେମ ଶହେରୁ ଶହେ। ରୋମିଓ ଜୁଲି, ରୋମିଓ ଜୁଲି, ଆମେ ହଉଛୁ ରୋମିଓ ଜୁଲି। କବିତା ସାଗର ହଉଛନ୍ତି ରୋମିଓ ଜୁଲି। ଓ କଣ କହୁଛୁ?
ଅଟା ଛଡ଼େଇବ ନାହିଁ।
ନାଇଁ ନାଇଁ, ଆମେ ଛଡ଼େଙ୍ଗେ ନାଇଁ।
ଆମର ପାଣି ହେଲେ ଯାଇକି ମୁଁ ମାଛ ଧରିକି ଅଟା ନେଇ ତୋ ସାଥିରେ କାପୁଥିଲେ ସମୟ ଲାଗେ ଛୋଟ ଛୋଟ ଛୋଟ। ତୋ ସାଥିରେ ଗପୁଥିଲେ ସମୟ ଲାଗେ ଛୋଟ ଛୋଟ ଛୋଟ।
ମୁଁ ମନା କରୁଛି ପୁଅ, ସେ ପ୍ୟାଣ୍ଟ ସାର୍ଟ ଧ ନା, ତା ଦେହରେ ସଁବାଳୁଆ ସବୁ ବସିଥିଲେ, ତମେ ତଥାପି ବସିଗଲ ଯେ।
ବାବା, ମାମା ଗୋଟେ ବଡ ମାଛ ଧରୁଛନ୍ତି।
ସତରେ? କୋଉଠି ଧରିଛୁ? କୋଉଠି କୋଉଠି?
ଏ ଆମରି ବାଡ଼ିରେ।
ଚାଲ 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 ଚାଲ। ଆରେ ଧଇଲୁ ମାଛଟା ଏଇ? ହଁ ହଁ, ଅଛି ନା ନାଇଁ? ଧ ବେ ଧ, ଅନେଇଲୁ ଏଇ ଧ, ମୁଁ ତେଲ ମସଲା ରେଡି କରୁଛି, ନହେଲେ କାଲିକ ପାଇଁ ଯୋଗାଡ଼ ହେଇଯିବ।
ଆରେ ରୁହ, ସେ କୁଆଡ଼େ ଗଲାଣି? ମୁଁ ଦେଖୁଛି କୁଆଡ଼େ ଖସିଗଲାଣି। ତମେ ଯଦି ଚିଲେଇକିନା ଆଉଛ ଏଠି ଜାଣିଛ, ସେ କୁଆଡ଼େ ଖସିଗଲାଣି।
ହଁ ହଁ।
କୁଆଡ଼େ ଗଲା କି?
ସତ ନା କ'ଣ? ଏ ହେ।
ତା ଦେହରେ ମାଙ୍କଡ଼ ଗୁଡ଼ା ଡେଉଛନ୍ତି, ଆହୁରି ହଇରାଣଟା।
ହଁ, କଣ ହେଲା କ'ଣ ଆକ୍ଚୁଆଲି?
ଏଇ ଭିତରେ କୁଆଡ଼େ ପଶିଗଲା।
ଆଉ ତୁ ପଶିଗଲୁନୁ, ତୁ କାହିଁ ଆଉ ସେଠି ଛିଡ଼ା ହେଇ ରହିଲୁ? ଯା, ପଶିଯା ସେ ଭିତରକୁ, ଯା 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 ଯା। କେଡ଼େ ବଡ଼ଟା?
ବଡ଼ଟା ଯେ, କେତେ।
ଓହୋ କବିତା, ତୁ ଭୁଲ କରିଦେଲୁ ରେ, କାଲି ମୋ ପଇସା ବଳି ଯାଇଥାନ୍ତା ଜାଣିଛୁ। ତୁ ଏଇଠି ଛିଡ଼ା ହେଇ କାହିଁ ରହିଲୁ?
ମୁଁ ଜଗୁଛି ପା।
ଜଗିଛୁ?
ହଁ।
ହଁ।
କାଳି ପୁଣି ଆସିବ।
ଓହୋ, ତୁ ଜଗିଥା, ହଁ, ମୁଁ ଶୋଇଛି ହେଲା, ଆଉ ତୁ ଧଇଲେ ମୋତେ ଡାକିବୁ।
ମୁଁ ଧରିବି, ତମକୁ ଡାକିବି।
ଆଉ?
ତମେ ନ ଖାଇଲେ ତ ମାଛ।
ନାଇଁ ମ, ହେ ହେ, କାଲି ପଇସା ବଳିଯିବ କି।
ଯାହା ଧରିଥାନ୍ତି, ତମେ କାମଟାକୁ ଆସି ମୋର ବିଗାଡ଼ି ଦେଲ, ଜାଣିଲ?
ମୁଁ ବିଗାଡ଼ି ଦେଲି? ଆ ତୋତେ ହେଲ୍ପ କରିବାକୁ ଆସିଲି, ତୁ ଦେଖେଇ ହଁ।
ଜିନିଷଟା ମୋର ଖସିଗଲା। କେତେ କଷ୍ଟରେ ସେ ପାଣି ଭିତରେ ପଶିକି ଖୋଜୁଛି କହିଲ।
ଓହୋ, କଣ ମୁଁ ଆଉ କରିବି?
ତା ଦେହରେ ମାଙ୍କଡ଼ ଗୁରା ବି ଡେଇକି ସେ ଖଡ଼ଖାଡ଼ କରୁଛନ୍ତି। ପାଣିରେ ସେଥିରେ
ହଁ ପରା, ଆଉ କଣ କରିବି ଆଉ? ତୁ ମାଛଟା ଦା ଶଳା।
ଅବେ ଫୁଟକା ଫୁଟକା ହଉଛି, ଆହୁରି ଆସିବ ଏଠି।
କାଲି ପାଇଁ ମୋର ପୁଣି ପଇସା ଖର୍ଚ୍ଚ ହେଇଯିବ।
ହେଁ, ଭାରି ହଇରାଣଟା ଲାଗିଲା ମତେ ଟିକେ ଆଜି।
ତମେ ମନା କଲି, ତମେ ମୋ କଥା ମାନିଲ ନାଇଁ ଲୋ ବାପା। ହଉ ଶୁଣ, ଆଉ ଗୋଟେ କାମ କର।
ଏଇଟା ଏଇଟା।
ଦେଖିବା କୋଉଟା। ହଁ ହଉ ହଉ ଲୋ ମୋ ବାପା। ଆଉ କ'ଣ କରିବା, ଛୁଆଟା ଜାଣିପାରୁନାହିଁ। ସେ ଆମର ସେ ଗଛ ଗୋଟା ଅଛି ତ, ସଁବାଳୁଆ ସବୁ ହେଇଛି, ତା ଭିତରୁ ଗୋଟା ଦୁଇଟା ଆସିକି ଆର ପ୍ୟାଣ୍ଟ ସାର୍ଟ ଯେଉଁଠି ଶୁଖିଥିଲେ, ସେ ଚାଲିକି ସେଠି ବସି ଯାଇଥିଲେ ଅଲରେଡ଼ି, ମୁଁ ଦେଖିଛି। ମୁଁ ଯେତେବେଳେ ସେ ପ୍ୟାଣ୍ଟକୁ ଯାଇ ମାର କଲି, ସେ ସଁବାଳୁଆ ରୁମ ସବୁ ପଶିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଗୋଟେ ବାଲ୍ଟି ଭିତରେ ପାଣି ପୁରେଇକି ତାକୁ ଥୋଇ ଦେଇଛି। ଆଉ ଦୁଇଟା ଥିଲା।
ପ୍ୟାଣ୍ଟଟା ପଡ଼ିଯାଇଛି।
ଓଲୋ ଓଲୋ ଓଲୋ।
ପ୍ୟାଣ୍ଟ ପଡ଼ିଯାଇଛି ଅସନା।
ଅସଲ ସେଇ ପ୍ୟାଣ୍ଟ କଥା ମୁଁ କହୁଛି। ଆଉ ଇଏ କ'ଣ?
କଲା ନା, ଇଏ ପିନ୍ଧିବା ପାଇଁ ସେ ପ୍ୟାଣ୍ଟଟାକୁ ଏମିତି ବାହାର କରିଛି। ମୁଁ ତାକୁ ମନା କଲି, ସେ ସେଇ ତଳେ ପକେଇଦେଲା। ତା ଦେହରେ ରହିଲା ସେଇ ବାହାରେ ଖେଳୁଥିଲା, ସେ ପ୍ୟାଣ୍ଟ ବୋଧେ ତା ଉପରେ ଚଢ଼ି ଯାଇଛି କି ସେ ପ୍ୟାଣ୍ଟଟାକୁ ତା ଜଙ୍ଘ ଆଡ଼େ ବୁଲେଇ ଦେଇଛି। ଏଇସବୁ ଦେଖ, ଏଇ ଦେଖୁଛ, ପ୍ୟାଣ୍ଟ ଦେଖାଯାଉଛି? ଦେଖ, ଏଇସବୁ ସମ୍ବଳ କୁଣ୍ଡେଇ କାଣ୍ଡେଇ ହେଉଛି। ମୁଁ ମନା କରୁଛି, ମୋ କଥାକୁ ଜମା ଶୁଣିଲା ନାହିଁ। ହଉ ଶୁଣୁ, କୁଣ୍ଡେଇ କାଣ୍ଡେଇ ଟିକେ ହବ, ହେଲା ବାବା, ଟିକେ ସହିଯା ଆଉ, ହେଲା। ଆଉ କ'ଣ କରିବା ବାପା କହ? କୋଉଠି ଲୋ? ହଁ ପରା, କୁଣ୍ଡେଇ କାଣ୍ଡେଇ ହବ। ସେଦିନ ମୋ ଦେହରେ ଏମିତି ନାଗଲା।
ଏଇ ଆଉ ଏଇଟା।
ଓ ମୋ ବୋପା। ହଉ, ତୁ ବ୍ୟସ୍ତ ନା। ଟିକେ ସେ ପାଉଡରଟା ମୋ ହାତକୁ ଟିକେ ଦବ। ଦେଲ ଦେଲ ଦେଲ, ତା ଦେହରେ ଟିକେ ମୁଁ ତା ଜଙ୍ଘ ଫଙ୍ଘରେ ମାରିଦିଏ ଟିକେ।
ବାବା, କାଲି ଏମିତି ନାଇଟ୍ ଲଗେଇଥିଲା, କାଲି ଏମିତି ନାଇଟ୍ ଲଗେଇବ।
ଆଚ୍ଛା, ଏ ସାର୍ଟଟା ଖୋଲିଦେଲ, ସାର୍ଟଟା ବି ଖୋଲିଦିଅ, ଖୋଲିଦିଅ। ମୁଁ ତମକୁ ଅଲଗା ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଉଛି ପାଉଡର ମାରିକି, ହେଲା।
କୁନୁ।
କ'ଣ ହେଲା? କାହିଁ ତାକୁ ଡିଷ୍ଟର୍ବ କରୁଛୁ?
ଖଟ ପୁରା ଝାଡ଼ିବି।
ହଁ।
ଓଇ।
ରହ, ତାକୁ ଭଲରେ ଡାକୁନୁ, ଏମିତି କ'ଣ ଡାକୁଛୁ ତୁ?
କେମିତି ଡାକିବି?
ଦେ, ତା ଗୋଡ଼ ହାତ ଟିକେ ଘଷିଦେଲୁ, ଗୋଡ଼ ହାତ ଟିକେ ଘଷିଦେ।
ଏ କୁନୁ, କୁନୁ ଟୋଟାଲ ଅନଉ ନାହିଁ।
ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ କବିତା ମାନେ ବର୍ତ୍ତମାନ ରାଗିକି ଶୋଇଛି, କହୁଛି ମୋ ଆଡ଼େ ଦେଖାଉ ନାହିଁ। ଦେଖ, ଏଠି ମୋବାଇଲ ଦେଖିଲା ଭିତରେ ଆଗା ବନ୍ଦ କରିଦେଲା। ଏଠି ପୁଅ ତ ଦେଖ, କ'ଣ ପୁଅର ସିନ୍ ଦେଖେଇବି ଆଉ। ହଉ, ଏମିତି ଦେଖେଇ ଦେଉଛି, ଦେଖ। ପୁଅ ବି ତାର ଖାଇ ପିଇଲାଣି। ମାନେ ମା ପୁଅ ସନ୍ଧ୍ୟାବେଳେ ପୁରା ଗଣ୍ଠି ବାନ୍ଧି ଦେଇଥିଲେ, ଆମକୁ ଟିକେ ସପିଂ କରିବା ନେଇକି ଯାଅ। ମୁଁ କହିଲି, ଆରେ ରହ, ବ୍ୟସ୍ତ କାହିଁ ହେଉଛୁ? କାହିଁ ଦଶହରା 20 ତାରିଖ, କାହିଁ ଅଇକା ଚାଲିଛି 5-6, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ହେଲା। ଆଉ ବର୍ତ୍ତମାନ ରୋଷେଇ ତ ମା ପାଇଁ ସେ ଯାହା ରୁଟି କରିଥିଲା, ମୋ ପାଇଁ 2-3 ପିସ୍ ଅଛି। ଆଉ ସିନ୍ଟା ଖାଲି ଦେଖ, ନୂଆ ମ୍ୟାକ୍ସି ଗୋଟା କେଉଁଠୁ ଆଣିଛି, ତାକୁ ପିନ୍ଧିକି ଏଠି ଶୋଇକି, ହେଲା, ଦେଖ, ହସୁଛି ସେ, ହସୁଛି ମିଛରେ, ଖାଲି ଗୁନ୍ଦରେଇ ହେଉଛି, ଏଠି ହସୁଛି, ହେଲା। ଦେଖ ଓ ମ୍ୟାଡ଼ାମ, ସେ ବର୍ତ୍ତମାନର ଘଟଣା ଯାହା ହେଉଛି, ଏଠି ପଡ଼ିକି ରହିଛି ଯେମିତି କୁମ୍ଭୀର ଯେମିତି ପେଟେ ଖାଇଦେଲା ପରେ ନଈ କୂଳରେ କେମିତି ପଡ଼ନ୍ତି, ତ ସିଏ ଏଠି ବର୍ତ୍ତମାନ ପଡ଼ିକି ରହିଛି। ପଡ଼ିକି ଥାଉ, ମୁଁ ଯାଉଛି ଟିକେ କୁଆଡ଼େ ମୋର ଛକ ବଜାର ଟିକେ ବୁଲି ଦେଇ ଆସେ, ହେଲା। ମାନେ ଖିଆ ସରିଲାଣି। ଟାଇମ୍ ଦେଖିଲେ ତୁମକୁ ଆଶ୍ଚର୍ଯ୍ୟ ଲାଗିବ। ଟାଇମ୍ ଦେଖାଯାଉଛି? ଦେଖିଲ, ଦେଖାଯାଉଛି ନା ନାଇଁ? ଓଲଟା ଦେଖାଯାଉଥିବ। ମାତ୍ର 7ଟା ହେଲା। ମୁଁ ମୋର ପୁରା ଆରାମରେ ବଇଛି, ସିଏ ତାର ପୁଣି କେଉଁଥିରେ ଖାଇଲା ବି ତୁମେ ଦେଖିଲେ ମୁଣ୍ଡ ଖରାପ ହେବ। ଜାଣୁଥିବ ସେ କେଉଁଥିରେ ଖାଉଥିବ। ଖାଇ ପିଇ ମୋତେ କହିବି ଦେଲା, ଏଇଠି ଥୁଆ ହେଇଛି, ତମେ ତମର ଖାଇକି ଶୋଇବ, ସେଠି ଫ୍ଲାଟ୍ ହେଇଗଲାଣି, ହେଲା। ଆଉ ନହେଲେ ଘଟି ନଥାନ୍ତା। ମାନେ ଏତେବେଳକୁ ମୁଁ କଟକରେ ଥାନ୍ତି, ଯଦି ନେଇଥାନ୍ତି କିଣେଇ ଦେବି, ତାହେଲେ ମୁଁ ଆଗେ କଟକରେ ଥାନ୍ତି। ଆଉ ମୋତେ ଜିଦି କଲା, ମୁଁ କହିଲି, "ହେ, ମୋତେ ଭଲ ଲାଗୁନାହିଁ, ମୋର ଯିବାର ନାହିଁ।" ଗପ୍ ଗାପ୍ ଖାଇକି ଫ୍ଲାଟ୍ ହେଇଗଲାଣି।